ଆପଣମାନେ ହୁଏତ ଭାବୁଥିବେ କି ଭାଇମାନେ ପୁଣି ବସିକି ପୁଣି କ'ଣ ଆଲୋଚନା କରିବେ। ତ ଆଲୋଚନା ଏଇକି କି ପଦମପେଟାରେ ଗୋଟେ ଭିଡ଼ିଓ ଆମେ କରିଥିଲୁ 8 ଦିନ ତଳେ, ଯେଉଁଟାକି ଆମେ ଅପଲୋଡ଼ କରିନଥିଲୁ। ତାର ଏକମାତ୍ର କାରଣ କାହିଁକିନା ଆମକୁ ବହୁତ ଡାଉଟ୍ ଥିଲା ସେ ଭିଡ଼ିଓ ଅପଲୋଡ଼ କରିବୁ କି କରିବୁନୁ, କାହିଁକିନା ସେ ଗୋଟେ ଗାଁ, ସେଠି ଗୋଟେ ଇମୋସନ୍ ଥିଲା ଆଉ ସେ ଗାଁରେ ବହୁତ କିଛି ଇନସିଡେଣ୍ଟ ବି ହେଲା ସେଦିନ। କାହିଁକିନା ସେଇଟା ଆମେ ଦୁଇ ଦୁଇ ଜଣିଆ ଚ୍ୟାଲେଞ୍ଜ କରିଥିଲୁ। ତ ଏମିତି ଜାଗାକୁ ଦୁଇ ଜଣ ଯିବାଟା ବି ଠିକ୍ ନୁହଁ। ତ ଗାଡ଼ିରେ ଆମେ ରହିକି ଦୁଇ ଦୁଇ ଜଣଙ୍କୁ ପଠେଇଥିଲୁ। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ସେମ୍ ଟାଇପ୍ର କିଛି କାଟାଗୋରୀ ଜିନିଷ ହେଇଥିଲା। ଆମକୁ ଲାଗିଲା କି ଏଇଟା ଏବେ ଅପଲୋଡ଼ କରିବା ଠିକ୍ ନୁହଁ, କିଛି କେସ୍ ହେବ। ତ ଆମେ ସେଟାକାର ଇନଭେଷ୍ଟିଗେଟ୍ କରିକି ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆମେ ଏ ବ୍ଲଗ୍ଟିକୁ ଆଜି 6ଟା ବେଳକୁ ଅପଲୋଡ଼ କରିଦେବୁ, ହେଲା। ତ ସେଥିପାଇଁ ଆମେ ଆପଣଙ୍କ ସହିତ ଆଜି 6ଟା ନହେଲେ କାଲି 12ଟା ଅପଲୋଡ଼ ହେବ। କିନ୍ତୁ ସେ ପଦମପେଟାର ଆକ୍ଚୁଆଲି ସିନାରିଓ କ'ଣ ଥିଲା, ସେ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ କହିଦେଉଛି।
କିଏ କିଏ ଯାଇଥିଲେ ଆମର?
ଫାଷ୍ଟ ମୁଁ ଯାଇଥିଲି।
ହଁ।
ଫାଷ୍ଟ ମୋର ଦେବରାଜ ଯେତେବେଳେ ଯାଇଥିଲୁ, ଆମେ ମଝିଆମଝି ହେଇଛୁ, ମାନେ ସେ ଗାଁ ଭିତରକୁ ଆମେ ପଶି ଯାଇଛୁ, ଲେଫ୍ଟ ସାଇଡ଼୍ରେ ଆମେ ପଶି ଯାଇଛୁ, ସମୁଦ୍ର ଆଡ଼କୁ ଯାଇନୁ। ତ ମାନେ ସେ ପଛପଟୁ ଲାଗିଲା କି କିଏ ଗୋଟା, ମାନେ ସେମିତି କିଛି ମୋତେ ନୋଟିସ୍ ହେଲା, କ୍ୟାମେରାଟା ମୁଁ ଧରିଥିଲି, ନୋଟିସ୍ ହେଲା। ତାପରେ ମୁଁ ପଛପଟୁ ସଡନ୍ ବୁଲିବି କ'ଣ, ମୁଁ କହିଲି ଦେବରାଜ, ଚାଲ ଯିବା। ମାନେ ବିଶ୍ୱାସ କରିବେନି ଭାଇ, ତା ମାନେ ମୋତେ ଲାଗିଲା କି ସିଏ ଏମିତି ଡାକିକି ନେଇଛି। ମାନେ ଟୋଟାଲ ସେଇଠି ଗଲାବେଳକୁ ସମୁଦ୍ର ଲାଷ୍ଟ, ମାନେ ଟୋଟାଲ ଏମିତି ଅନେଇଲା ବେଳକୁ ପୁରା ଟୋଟାଲ ସମୁଦ୍ର, ପୁରା ଡାଉନ୍ ଆମେ।
ପୁରା ସେ ଦାଢ଼କୁ ପଳେଇଥିଲ?
ପୁରା ଦାଢ଼କୁ ପଳେଇଥିଲୁ, ଟିକେ ଏପଟ ସେପଟ ଥିଲେ ପୁରା ଫସି ଯାଇଥାନ୍ତୁ।
ଆଉ ଗଳି ବି ପଡ଼ିଥାନ୍ତା।
ତାପରେ ସେଠି କେତେ ଖାଲ ଜାଣିଛନ୍ତି ଆପଣ? 2 ମାହଲା ଭଳିଆ ଖାଲ।
ହଁ ବା, ସେ ଅତଡ଼ାଟା ତ 20-30 ଫୁଟ ହବ।
ତାପରେ ସେଠୁ ବାହାରିକି ଆସିଛୁ, ଜଷ୍ଟ ସେଠୁ ବାହାରିକି ଆସିଲୁ, ଆଉ ସେ ଯୋଉ ସ୍କୁଲଟା ଥିଲା, ସ୍କୁଲ ପାଖାପାଖି ଗୋଟେ ହାଣ୍ଡିଟା ପୁରା ଏମିତି ରସିରେ ଏମିତି ଝୁଲିକି ଅଛି ପୁରା ସେମିତି।
ମାନେ କ'ଣ ଘର ଭିତରେ?
ହଁ।
ଆମେ ତ ଯାଇନୁ ସେଠି ବୋପାଲ।
ମାନେ ମୁଣ୍ଡ କ'ଣ ହେଇଗଲା ସେ ସିଚୁଏସନ୍ ଦେଖି, ମୋ ମୁଣ୍ଡ କ'ଣ ହେଇଗଲା।
ତ ଯେଉଁମାନେ କ'ଣ ଯାଇଛନ୍ତି, ସେ ହୋମ କରି ଯାଇଛନ୍ତି ଘରୁ?
ହୁମ ନୁହଁ ମ, ସିଏ ଆକ୍ଚୁଆଲି ତାଙ୍କର ଗୋଟେ ପରମ୍ପରା ଅଛି ନା, ତାଙ୍କ ସାମ୍ନାରେ ଦେଖୁନୁ ସବୁ ଘର ଗୁଡ଼ା ପଶୁ ପଶୁ ତାଙ୍କର ଇଏ ଠାକୁର ଘର ବାଁ ପଟେ। ତାପରେ ସମସ୍ତଙ୍କ ଘର ଆଗରେ ଦେଖିବୁ ଯୋଉ ରାକ୍ଷସ ମୁହଁ ଲଗା ହେଇଥିବ। ତାଙ୍କର ଗୋଟେ ସେ ମାନେ ପରମ୍ପରା ଅଛି ଯେ ଯୋଉ ସୈତାନ ଫୈତାନ ଗୁଡ଼ା ନଜର ନ ଲାଗିବ, ଲୋକଙ୍କ ନଜର ନ ଲାଗିବ, ତ ସେଥିପାଇଁ ସେ ରାକ୍ଷସ ମୁହଁଟା ଲଗେଇଥାନ୍ତି। ତ ତାଙ୍କର ଅଲଗା ଇଏ ନା, ମାନେ ଆମ ଓଡ଼ିଆ କିନ୍ତୁ।
ରାକ୍ଷସ ମୁହଁ ଲଗେଇଲେ କ'ଣ ହବ? ସେ ଘରେ ସିନା ଲୋକ ଚଳପ୍ରଚଳ କଲେ ହବ।
ଏବେ ସିନା ନାହାନ୍ତି, ଆଗ କଥା କହୁଛି। କିନ୍ତୁ ଏବେ ଯେହେତୁ ଲୋକ ଆଉ ଚଳପ୍ରଚଳ କରୁନାହାନ୍ତି, ତ ସେ ଘରେ ଆଉ ଠାକୁର ବି ନାହାନ୍ତି।
ନା।
ଠାକୁର ନଥିବାରୁ ସେ ଯୋଉ ରାକ୍ଷସ ଯୋଉ ତାଙ୍କର ଯାହା ବି ପରମ୍ପରା, ଏବେ ସେ ଜାଗାରେ ଏଣ୍ଟିଟି ଅଛନ୍ତି, ପୁରା କନଫର୍ମ ଅଛନ୍ତି।
କନଫର୍ମ ଅଛନ୍ତି ସେଇଟା ପୁରା।
ଏଇଟା ତ ଗ୍ୟାରେଣ୍ଟେଡ।
ତମେ ଚିନ୍ତା କର, ତ ସେଠି ତ ସନ୍ଧ୍ୟା ପରେ କିଏ ଲୋକ ଯାଉନଥିବେ, କିନ୍ତୁ ସେ ଘର ଯେଉଁ ଦୁଲବୁସି ଗଳୁଛି। ତ ଆପଣ ଏଇଟା ଭାବନ୍ତୁ, କାହିଁକି ଗୋଟେ ଗାଁଟା ସମାପ୍ତ ହେଇଗଲା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋତେ ଗୋଟେ ଇନଷ୍ଟାଗ୍ରାମର ଗୋଟେ ଚାଟ୍ ବୋର୍ଡ଼ ମିଳିଛି, ଯେଉଁଠିକି ନୂଆ ନୂଆ ଗେମ୍, ମାନେ ଗୋଟେ ଭିଆଇପି ଗ୍ରୁପ୍ ଭଳିଆ ଆପଣଙ୍କୁ ଫିଲ୍ ହେବ। ଦେଖ, ଯେଉଁ ବି ଆପ୍ଲିକେସନ୍ ନୂଆ ନୂଆ ବାହାରୁଛି, ତୁମେ ତା ବିଷୟରେ ଜାଣିପାରୁଛ କି? ଏଇଟା ଜଷ୍ଟ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କଥା ମୁଁ କହୁଛି, ଯେଉଁଠିକି ଭିଆଇପି ଗ୍ରୁପ୍ ଭଳିଆ ଯେତେ କ୍ରିକେଟ୍ ହଉ, ଫୁଟବଲ୍ ହଉ, ଯେଉଁ ଆପ୍ଲିକେସନ୍ ସବୁ ବାହାରିଲା, ତାଙ୍କ ଫିଚର୍ ହଉ, ଅପଡ଼େଟ୍ ହଉ, ଯାହା ବି ହଉ, ଆପଣଙ୍କୁ ସେଠି ଦେଖିବାକୁ ମିଳିଯିବ। ଆପଣ ଇୟରଲି ଆକ୍ସେସ୍ କରିପାରିବେ, ମାନେ ସବୁ ପବ୍ଲିକକୁ ମିଳୁନଥିବ, ଆପଣଙ୍କୁ ମିଳିଯିବ। ମାତ୍ର 2 ସପ୍ତାହରେ ମୁଁ ଆସି ଏଠି ପହଞ୍ଚିଛି। ଏଇ ଜିନିଷଟାକୁ ଆପଣ ପାଇବା ପାଇଁ, ଆଉ ଯେଉଁମାନେ ଡିଲ୍ ନିଅନ୍ତି ନା, ସେମାନଙ୍କୁ ସର୍ଚ୍ଚ କରିବାକୁ ପଡ଼େନି, ଫଟାଫଟ ଯାଅ, ପିନ୍ କମେଣ୍ଟରେ ଲିଙ୍କ୍ ଅଛି।
ସେ ପୁଣି 3 କିଲୋମିଟର ଦୂରରେ ଥିଲା, 3 କିଲୋମିଟର ଅଲରେଡ଼ି ଖାଇଗଲାଣି।
ତ ଆମ ମାଇଣ୍ଡରେ ସେଇଟା ଥିଲା କି ଏ ଗାଁରେ କିଛି ନା ତ ଥିବ, ଯାହାଫଳରେ କି ଗାଁରେ ଏମିତି କିଛି ନେଗେଟିଭ୍ ଏନର୍ଜି ଥିବ, ଯାହାଫଳରେ କି ଗାଁଟା ପୁରା ଖାଲି ହେଇଗଲା। ଆଉ ଯେଉଁ ବି ଘର ତକ ଅଛି, ସେ ଘର ଗୁରା ସବୁ ଅନେଇଲ, ତା ଭିତରକୁ ଯିବ, ତୁମକୁ ଅଲଗା ପ୍ରକାର ଭାଇବ୍ରେସନ୍ ହେବ।
ହଁ।
ତମେ ଦୁଇ ଜଣ ଯାଇଥିଲ, କ'ଣ ହେଇଥିଲା? ତୁ କାହା ସାଙ୍ଗରେ ଯାଇଥିଲୁ?
ମୁଁ ରାକେଶ ସାଙ୍ଗେ ଯାଇଥିଲି ନା କଣ।
କ'ଣ ହେଇଥିଲା?
କ'ଣ ହେଇଥିଲା, ସେ ଲୋକକୁ ତ ନେଇ ସାଙ୍ଗରେ ଯିଆ ନ ଯିଆ ଯାହା ନ ଯିଆ ସେଇଆ। ତାକୁ ନେଇକି ଯିବ, ସେ କୋଉଠି ଖଡ଼ିକି ନେଲେ ଏଇଠି ଦେଖିଲେ ଗୋଟେ କ'ଣ ହେଉଛି ଦେଖିଲ। ଆରେ ସେଠି କ'ଣ ହଉଛି, ସବୁ ଜିନିଷ ଇଗ୍ନୋର କରିବୁ ନା ନାଇଁ? ସବୁ ଜିନିଷକୁ ଇଗ୍ନୋର କରି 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 ଆମେ ସେ ସ୍କୁଲ ଘର ଭିତରେ ପଶୁଥିଲୁ ଜାଣିଛ?
ନାଇଁ। ଯେତେବେଳେ ମଝିଆମଝି, ଯେତେବେଳେ ମଝି ଘର, ଯେତେବେଳେ ଆମର ସ୍କୁଲ ଠାରୁ ଗୋଟେ ଘର ଛାଡ଼ିକି ଯୋଉ ଘରଟା ଲାଗିକି ଅଛି, ସେଇ ଘରେ ହିଁ ଫାଇନାଲ କିଏ ନା କିଏ।
ପୁରା ଲାଷ୍ଟ ଯୋଉ ରାଇଟ୍ କର୍ଣ୍ଣରଟା କି?
ହଁ, ରାଇଟ୍ କର୍ଣ୍ଣର।
ଆଉ ସେଇଠି ତ ଆମେ ପଶିଥିଲେ ନା?
କହୁଛି ଶୁଣ ନା, କହୁଛି ଶୁଣ, କହୁଛି ଶୁଣ, କ'ଣ କହୁଛୁ?
ସେଇ ଯୋଉ ଲାଷ୍ଟ କର୍ଣ୍ଣର କଥା, ଯୋଉ ସୂର୍ଯ୍ୟ ଯୋଉ ଘର କଥା କହୁଛନ୍ତି, ଆମେ ସେଇଠି ଭିଡ଼ିଓ କରିବାକୁ ଯାଇପାରିଲୁ, ପ୍ରେମ ଭାଇ ମୁଁ।
ମିଟର ଲଗେଇଥିଲୁ।
ଯୋଉଟା ସ୍କୁଲ ଟାଇପର ଥିଲା, ସେଠି ତ ଯାଇଥିଲା।
ନା।
କହୁଛି ଆକ୍ଚୁଆଲି ସ୍କୁଲ ଭିତରକୁ ତମମାନେ କିଏ ପଶୁଥିଲ?
ହଁ, ନାଇଁ, ମୁଁ ଏଣ୍ଟ୍ରି କରିଛି, ମାନେ ମୁଁ ଦେଖିଲି କି ସ୍କୁଲ ମାନେ ସେ ଯୋଉ ଉପରେ ମାନେ କିଏ ଗୋଟେ ମାନେ ଏମିତି ମତେ
ପୁରା ସ୍କୁଲ ଭିତରକୁ ପଶିକି ପୁରା ସ୍କୁଲ ଉପରକୁ ଯାଇଛୁ କି ନା?
ନା, ଯାଇନି।
ଯାଇନ? ମୁଁ ଯାଇଛି, ମୁଁ କହୁଛି ସ୍କୁଲ ଭିତରେ ପଶିକି ସ୍କୁଲ ଉପରକୁ ମୁଁ ଯାଇଛି, ସେ ପର୍ଯ୍ୟନ୍ତ ବାଟ ସାରା ରାକେଶ ଭାଇ ଡରୁଛି।
ହେ ହେ ତପନ, ଏଇଠି ଗୋଟେ କ'ଣ, ଏ ସେଇଠି ଗୋଟେ। ମୁଁ କହିଲି, ତମେ ସବୁ ଜିନିଷକୁ ଇଗ୍ନୋର କର, ଦି ଜଣ ଆମେ ଆଇଛେ, ଦି ଜଣ।
କାହିଁକିନା ସେଠି ଜନ୍ତୁ ବି ଥିବେ ନା ବହୁତ।
ଏ ବାରା ସେ ଏଡ଼ିକି ଏଡ଼ିକି ଯୋଉ ଚାଲୁଥିଲେ, ଲାଇନ୍ ହେଇକି ଯାଉଛନ୍ତି କି 8 10 ଏଡ଼ିକି ଏଡ଼ିକି ଟୁଙ୍ଗୁରୁ ଟୁଙ୍ଗୁରୁ।
ବାରହା ଛୁଆ ଦେଇ ସେଠି।
ହଁ, ପ୍ରବଳ ଛୁଆ।
ତ ଶୁଣୁନ, ବାରହା ସାଉଣ୍ଡ ହଉଥାଏ, ସେଇଟା ଇଗ୍ନୋର କର, କିନ୍ତୁ ସେ ଗଛ ଭିତରେ ଖଡ଼ଖଡ଼ ହଉଥାଏ, ମନ ଭିତରେ ଟିକେ ଭୟ ଥାଏ। ରାକେଶ ଖାଲି କହୁଛି, "ଏ, ସେଇଟା କ'ଣ, ସେଇଟା କ'ଣ?" ସେଇ ଭୟକୁ ମୁଁ ଡର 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 ମୁଁ କହିଲି, ତମେ କିଛି ହବନି, ଚାଲ। ରାକେଶ ଭାଇ ବୁଝେଇ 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 ବୁଝେଇକି ମୁଁ ସେ ଘର ଭିତରେ ପଶିଗଲି। ସେ ଘର ଭିତରେ ପଶିକି ସେ ଘର ଉପରକୁ ଯେତେବେଳେ ମୁଁ ଗଲି, ତମେ ଯୋଉ କର୍ଣ୍ଣର ଘର
ଛାତ ଉପରକୁ ପଳେଇଥିଲ?
ସେଇ କର୍ଣ୍ଣର।
ସେ ସ୍କୁଲ ଘର ଛାତ ଉପରେ ମୁଁ ବସିଥିଲି, ତମେ
ଆରେ ଛାତ ଉପରେ ଆମେ ଦି ଜଣ ଯୋଉ ସୂର୍ଯ୍ୟର ମୋର ଗଲୁ, ଏ ଛାତ ଉପରେ ସିଏ ରାକେଶ ସେଇ ଥରୁଛି ସେଠି ପୁରା ଲୁଚିକି।
ଯାଇନି, ଆମେ ପଳେଇ ଆଇଲୁ ସେଠୁ ଭାଇ, ଡର ଲାଗିଲା ଏଠି।
ରାକେଶ ଭାଇ ପ୍ରପର କ'ଣ କରୁଛି ନା, ସେଇ ଯୋଉ କଣ ଘରର ଯୋଉ କର୍ଣ୍ଣର ଯୋଉଟା ଅଛି, ଯୋଉଟା ତମେ କହୁଛ ସମୁଦ୍ର ଏପଟ ସ୍କୁଲର ସେ କର୍ଣ୍ଣର ଯୋଉଟା, ଏମିତି ଗୋଡ଼କୁ
ଏ, ତମେ ଠିଆ ହୁଅ, ଗରମ ଲାଗିଲା, ଆସ।
ଗରମ ତ ଲାଗୁଛି।
ହଁ, କ'ଣ ଏପଟକୁ ଏପଟକୁ ଆଡ଼ିକି ଆସ। ହଁ, କ'ଣ ହେଲା?
କୁଆଡ଼େ ଗଲେ ଗରମ।
ମାନେ ବିଶ୍ୱାସ କର, ଗୋଡ଼କୁ ଗୋଡ଼ ଏମିତି ଛନ୍ଦା ହେଇଛି, ମାନେ ଯେମିତି ଖାଲି ହାଲକା ଝାପ୍ସା ଲାଇଟ୍ ପଡ଼ିଲେ ଦେଖାଯାଏନି, ପୁରା କଲର୍ ଜଣାପଡ଼ୁନି କ'ଣ କି କ'ଣ ନାହିଁ, କଳା ଭିତରେ ପୁରା ଛାଇ ଯେମିତି ଜଣାପଡ଼ୁନି, କଳା ଭିତରେ ଗୋଟେ ଛାଇଟେ ଠିଆ ହେଲେ, ମାନେ ଅନ୍ଧାର ଭିତରେ ଗୋଟେ କଳା ଛାଇଟା ଯେମିତି ଦେଖାଯିବନି, ଖାଲି ମାନେ ଶରୀରର ଛାଇଟା ଦେଖାଯାଏ ଯେମିତି, ସେମିତି ଗୋଡ଼ଟାକୁ ଏମିତି ଛନ୍ଦିକି ଏମିତି ବସିଛି। ମୁଁ ରାକେଶ ଭାଇ ଡାକି ଦେଖିଲି, ମୁଁ ରାକେଶ ଭାଇ ଦେଖିଲି ଏଇଟା, ବସି ପଡ଼, ବସି ପଡ଼। ରାକେଶ ଭାଇ ଗାଣ୍ଡି ସେତେବେଳୁ ଫାଟି ଧୂଆଁ, ବସି ପଡ଼, ବସି ପଡ଼। ସିଏ ପ୍ରପର ଦେଖିଦେଇଛି କ'ଣ ପାଇଁ ନା ଟର୍ଚ୍ଚଟା ଧରିଥିଲା, ସିଏ ପ୍ରଥମେ ଟର୍ଚ୍ଚ ମାରି ତାକୁ ଦେଖିଦେଇଛି, ମୁଁ ତାକୁ ଡାକିକି ଦେଖେଇବା ଆଗ।
ତ ଇନସିଡେଣ୍ଟ ଅଧିକା କାହିଁ ହେଲା? କାହିଁକିନା ସେଠି ଦି ଦି ଜଣ ଆମେ ଚ୍ୟାଲେଞ୍ଜ କରିଥିଲୁ। ଆମେ ଭାବିଥିଲୁ ସମୟ ଯିବା ବୋଲି, କିନ୍ତୁ ମାଇଣ୍ଡ କି ଆଇଲା କି ଡର ତ କାଢ଼ିବାକୁ ପଡ଼ିବ ଏମାନଙ୍କ ଭିତରୁ। ତ ଦି ଦି ଜଣଙ୍କୁ ପଠେଇଥିଲୁ। ଫାଷ୍ଟ କିଏ, ପ୍ରେମ ଭାଇର ପିକୁନ ଯାଇଥିଲା?
ଫାଷ୍ଟ ମୋର ଆଉ ଦେବରାଜ।
ଦେବରାଜର। ମାନେ ଭାବ, ଦି ଦି ଜଣ ଗଲେ ବୋଲି ତ ଏକ୍ସପିରିଏନ୍ସ ହେଲା, ନହେଲେ ତ ହେଇନଥାନ୍ତା।
ପିକୁନ ମୋର ଯାଇଥିଲୁ, ଆମେ ତିନି ଚାରିଟା ଘର ଭିତରେ ପଶିଛୁ। ଘର ଭିତରେ ଗୋଟେ ଜାଗାରେ ରସି ପୁଳେ ପଡିଥିଲା।
ରସି ଭାଇ, ସେ ଯୋଉ ରସିଟା ପଡିଥିଲା, ମୁଁ ଭାବୁଛି ସେ ରସିରେ ଗୋଟେ କ'ଣ ସୁଇସାଇଡ ଫୁଇସାଇଡ ହେଇଛି କି କଣ। ସେ ରସି ପୁରା ଛିଣ୍ଡି
କାହିଁକିନା ଯାହା ବି ହେଇଥିବ, ଯାହା ହେଇଥିବ ଯେ ଲୋକ ଲୁଚେଇ ଦେଇଥିବେ।
କ'ଣ ଅସମ୍ଭବ?
ହଁ, ସେଠି କଣ କହିବ?
ହଁ କି ନା?
ଏଡ ବଡ ଗାଁ, ଏତେ ଗୁଡା ଘର ପଡିଛି, ସେଠି କୋଉଠି କଣ ହବ? ଆମେ ବି କଣ ସବୁ ପଶିଛେ?
କିନ୍ତୁ ଆମେ ଯୋଉ ପ୍ରେମ ଭାଇ ସେଇ ଯୋଉ କଥାଟା କୁହ।
ଯିଏ ବି ଘର କରିଥିବ ତାର ମାନେ ସ୍ମୃତିଟା ଥିବ ନା, ମୁଁ ସେଇ ଜାଗାରେ ଘର
ଆଉ ସେଠି
ଆରେ ସେଠି ପୁଣି ଗୋଟେ ବୁଢା ରହିଥିଲା, ଛାଡି ନଥିଲା ସେ ଘର।
ନିହାତି ସେଠି କଳା।
ଆଉ ବ୍ଲାକ୍ ମ୍ୟାଜିକ୍ ତ, ବ୍ଲାକ୍ ମ୍ୟାଜିକ୍ ହଉନଥିବ, ସେ ହାଣ୍ଡି କୁଣ୍ଡି କୋଉଠି ପଡିଛି?
ହଁ, ଯୋଉ ହୋମ ଟାଇପ ର ହେଇକି କଲର ଦିଆହେଇଛି।
ଶୁଣ, ମତେ ଗୋଟେ କଥା କୁହ, ସବୁ ଜାଗାର ଆମକୁ ସବୁବେଳେ ଠିକ ଇନଫର୍ମେସନ ପାଇକି ଯାଉଛେ? କିଛି ଜାଗା ଏମିତି ଅଛି ଆମେ ଇନଫର୍ମେସନ ପାଉନେ, ଭୁଲ ଇନଫର୍ମେସନ ଯାଉଛେ, ଜାଣିଛ ନା?
ଭୁଲ
ହଁ।
ଭୁଲ ଇନଫର୍ମେସନ ଯାଉଛୁ, କିନ୍ତୁ ଦେଖିଲା ବେଳକୁ ସେଠି ବି ଭାଇ ଅଲଗା ପ୍ରକାର ସେ
ହଇରାଣ ହେଇକି ଯାଉଛି।
ହଁ, ସେଇଟା ବା କହୁଛି।
ସେ ହାଣ୍ଡି ଯୋଉ ଜାଗାରେ ଅଛି, ସେଇଠି ଯୋଉ ଆମର ଆବାଜ ହେଲା, ଆମେ ସେଠୁ ଦୌଡ଼ିକି ଆଇଲେ। ମୁଁ ଦୌଡ଼ିକି ଆସି ଏତେ ଜୋର ଡରିକି ମୁଁ ସେଇଠି ପଡିଲି, ଯୋଉ ମୁହଁ ମାଡ଼ ବ୍ଲଗରେ ଅଛି।
ନା, ଚିନ୍ତା କରୁଛୁ।
ମାନେ ଏତେ ଟେନସନ ପଳେଇ
ତ ସେ ବ୍ଲଗ ମୁଁ ଏଥିପାଇଁ ଗୋଟେ କଣ୍ଟ୍ରୋଭର୍ସି ହବ ବୋଲି ମୁଁ ଅପଲୋଡ଼ କରିନଥିଲି, କିନ୍ତୁ ଫାଇନାଲି ବ୍ଲଗ ଏଡ଼ିଟ୍ ହେଇଯାଇଛି।
ନାଇଁ, ଆମେ ସେ ଘରକୁ
ଅପଲୋଡ଼ ହେବ କି ନାହିଁ, ମୁଁ ବାସ୍ ଆପଣମାନେ କମେଣ୍ଟ କରନ୍ତୁ, ଭାଇ ହଁ ଅପଲୋଡ଼ କର, ପଦମପେଟା ଭିଡ଼ିଓ ଅପଲୋଡ଼ କର, ମୁଁ କରିବି। ମିନିମମ୍ 100 କମେଣ୍ଟ ମୋତେ ଦରକାର କି ଭାଇ ହଁ ଅପଲୋଡ଼ କର। 100 କମେଣ୍ଟ ସବୁ ଗଣିବ, 100 କମେଣ୍ଟ ହେଲେ ଅପଲୋଡ଼ କରିବି, କାହିଁକିନା ସେ ପୁରା ଭୟଙ୍କର ହେଇଛି। ସେ ବ୍ଲଗଟା ଦେଖିବେ, ଯେଉଁମାନେ ବି ୱେଟ୍ କରିଥିଲେ ନା, ଭାଇ ପଦମପେଟା ଭିଡ଼ିଓ କାହିଁ ପକେଇଲେନି।
ସେଟା କଣ ଗୋଟିଏ ଘର ହେଇଛି, ପୁରା ଗାଁ ପା।
ଆଉ ଗୋଟେ କଥା, ସେଠି କାହାର କ'ଣ ଅଲଗା କୋଉ ଇମୋସନ କ'ଣ ଥାଇପାରେ, ଆମେ ସେ ଜାଗାରେ ଭିଡ଼ିଓ କରି ପକେଇଦେଲେ ସେ ଆମ ଉପରେ ପ୍ରୋବ୍ଲେମ୍ ହେଇପାରେ ନା। ତେଣୁକରି ଆମେ ଅଲରେଡ଼ି କନଫ୍ୟୁଜରେ ଅଛି, ସେ ଜାଗାରେ ଯାହା ସବୁ ଘଟିଛି ଆମେ ସୁଟ୍ କରୁଛୁ, ତାକୁ ପକେଇବୁ ନା ପକେଇବୁନି?
ସେଇ କଥା ତ।
ନା, ଯାହା ହେଲେ ଗୋଟେ ଆବଣ୍ଡାଣ୍ଟ ହେଇ ପଡିଲା ତ।
ହଁ, ଯାହା ବି ହେଲେ ମୁଁ ଭାଇ, ଆମେ ଦେଖିଲେ, ଆମେ ସେଇଟା ଫିଲ୍ କଲେ ସେଇଟା ପକେଇବେ, କଣ ଅସୁବିଧା?
ଆମେ ମେଜରଲି
ହଁ ଯେ ପକେଇବେ, କିନ୍ତୁ ଏଇଟା ବୁଝୁନ ସେ ଗଭର୍ଣ୍ଣମେଣ୍ଟ ଜାଗା, ପ୍ରାଇଭେଟ ଜାଗା ତମେ ଜାଣିଛ?
ଆରେ ଭାଇ।
ତମ ସେଇଟା ତମ ପ୍ରାଇଭେଟ ଜାଗା ଥାଉ, ତମ ଘର ଥାଉ, ମୁଁ ତମ ଜାଗାରେ ଯାଇ ଭିଡ଼ିଓ କରି ପକେଇ ଦେଇକି ଆସିବି, ଠିକ୍ ହବ?
ଗଭର୍ଣ୍ଣମେଣ୍ଟ ଗାଁଟା ପା।
ମୁଁ ତମ ନାଁରେ କାଲି ସକାଳେ କେସ୍ କରିବି।
ସେଇଟା ମୁଁ ବୁଝି
ସେଇଟା ଠିକ୍ ଯେ, କିନ୍ତୁ ସେଇଟା ଛାଡ଼ିଦେ, କିନ୍ତୁ ଯେହେତୁ ସେଇଟା ଆବାଣ୍ଡନ ହେଇଯାଇଛି, ସେଇଟା ଗାଁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ତାଙ୍କୁ, ଆଉ ସିଏ ଆଉ ତାଙ୍କର କୋଉଠୁ ତ ସେଠି ଆମେ ଇନଭେଷ୍ଟିଗେଟ୍ କରିବାକୁ ଗଲେ ସିଏ ଅଲଗା କଥା, ଏତେ ଭିତରକୁ ତୁ ଯାଆନା। ହେଲା, ଆମେ 1000 ଏପିସୋଡ଼ କରିସାରିଲୁଣି।
ଆମେ ଯୋଉ ଜାଗାକୁ ଯାଉଛେ, ଆମ ସହିତ ଯାହା ଅନୁଭୂତି ହଉଛି ଆମେ
ଆମେ କହୁଛେ, ଆମେ ତ ମନ ଭିତରୁ ବାହାର କରି
ନା, ଲୋକ ଜାଣିଛନ୍ତି ସେ ଜାଗାରେ ଏୟା ଅଛି, ସେ ଅଛି, ଆମ ସହିତ ସେଟା ହଉଛି ବୋଲି ତ ଆମେ ଜଣଉଛେ ନା।
ଆଉ ଏଠି ଦେବରାଜ ଯାଇଥିଲା। ଆରେ ଦେବରାଜ, କ'ଣ ଷ୍ଟୋରି ହେଇଥିଲା ରେ ପ୍ରେମ ଭାଇ ସାଙ୍ଗରେ, ତୁ ଯୋଉ ସୂର୍ଯ୍ୟ ସାଙ୍ଗରେ ଯାଇଥିଲୁ? ହଁ।
ଲାଷ୍ଟ ବା ସେ ଅତଡ଼ରେ ଗଳି ପଡ଼ିଥାନ୍ତୁ ସୂର୍ଯ୍ୟର ମୋର।
ହଁ, ପଳା ଗରମ ହଉଛି, ହଁ।
ସେ ଘର ପୁରା ମତେ ଲାଗିଲା ଭାଇ, ଗୋଟେ ଷ୍ଟେପ୍ ପକେଇଛି, ପୁରା ସେପଟେ ପୁରା ସମୁଦ୍ର। ମୁଁ କହିଲି ଘର ଡାଉନ ହେଇଯାଉଛି, ମତେ ସେମିତି ମୁଣ୍ଡଟା ସେମିତି ଚକ୍କର ଖାଇଲା, ଘର କେମିତି ମାନେ ଏମିତି ଏମିତି ଦବି ଦବି ହଉଛି କି ମାନେ ସେମ୍ ଲାଗିଲା। ମୁଁ ଆକୁ କହିଲି, ମୁଁ କହିଲି ଦୌଡ, ଭାଗ, ପଛୁଆ ଯାଏ, ଦୌଡ।
ସେ ଜାଗାରେ କିଛି ବି ହେଇଥାନ୍ତା, ତମେ ଡାକିଥାନ୍ତ, ଶୁଭି ନଥାନ୍ତା।
ଭାଇ,
ଶୁଭି ନଥାନ୍ତା ବା। ଶୁଭୁନି।
ମାନେ ଏତେ ଜୋର ସାଉଣ୍ଡ ଶୁଭି ନଥାନ୍ତା।
ଆମେ ଏଡେ ଜୋରେ ଚିଲଉଛୁ ପିକୁନ ମୋର, କାହା କେହି
ଭୟଙ୍କର ସମୁଦ୍ରର ଆବାଜଟା ପୁରା ଗର୍ଜନ।
ଭାଇ, ଆମେ ଦି ଜଣ ପଡିଥାନ୍ତା, ଆମ ଉପରେ ଘର ପଡିଥାନ୍ତା, ସମୁଦ୍ର ନେଇ ପଳେଇଥାନ୍ତା।
ଆରେ ହଁ, ସେ ଜୁଆରଟା ପୁଣି ଆଇଥିଲା ବା, ଜୁଆରଟା ଆଇଥିଲା।
ଅତଡ଼ାରୁ ଯଦି ଖସିଥାନ୍ତା, ଅତଡ଼ା ତମ ଉପରେ ଖସି ଯାଇଥାନ୍ତା, ତମେ ଉଠି ପାରିଥାନ୍ତା? ଆଉ ସେ ନାମ ନେଇଥାନ୍ତା, ଶୁଭି ବି ନଥାନ୍ତା, ଆମେ କେହି ଜାଣି ହିଁ ପାରିନଥାନ୍ତୁ କିଏ ପଡିଲା କଣ ହେଲା।
ପୋତି ଯାଇଥାନ୍ତେ।
ଇଏ ପୁଣି ଅତଡ଼ା ଆଡୁ ଯାଉଥିଲା।
ଭଗବାନ ଦୟାରୁ ଆମେ ଯାଇନୁ ଭାଇ, ସେଇ ଜାଗାରେ ସାଉଣ୍ଡ ଆଇଲା, ଆମେ ପଳେଇଲୁ ଦି ଜଣ ମୋର ଦୌଡ଼ି ଦୌଡ଼ି।
ଅତଡ଼ା କତିକି ଗଲା ବେଳକୁ ପବନ କେମିତି ପେଲିଲା ଭଳିଆ ଲାଗିଲା।
ଆମେ ସେଇ ଅତଡ଼ା ପାଖରୁ ତ, ସେ ଅତଡ଼ା ପାଖରେ ତ ଭୟଙ୍କର ପବନ ହେଲା, ରହିପାରିଲୁନି। କିନ୍ତୁ ସେ ଯୋଉ ଆଗରୁ ଆମେ ଯୋଉ ଜାଗାରୁ ଆଇଲୁ, ଇଏ ଯାଇକି ଏମିତି ଫେରିଛନ୍ତି ପ୍ରଭୁ, ଆମେ ଯାଇଥିଲେ ବଞ୍ଚିନଥାନ୍ତୁ।
ଛାଡ଼ ସେ କଥା ଛାଡ଼, ବର୍ତ୍ତମାନ କମେଣ୍ଟକୁ ୱେଟ୍ କର। 100 କମେଣ୍ଟ ହେଲେ ସେ ବ୍ଲଗ୍ ଅପଲୋଡ଼ କରିବା। ଭାଇ, ମୁଁ ଗାଇଜ୍ ୱେଟ୍ କଲି, ମୋତେ ପୁରା 100 କମେଣ୍ଟ ଦରକାର ପଦମପେଟା ଭିଡ଼ିଓ ଅପଲୋଡ଼ କର ବୋଲିକି। ତ ଯେଉଁମାନେ ଆମର ପ୍ରିୟ ସବସ୍କ୍ରାଇବର ଭାଇମାନେ, ପ୍ଲିଜ୍ କମେଣ୍ଟ କର ତାକି ମୁଁ ସେ ଜିନିଷଟାକୁ ଅପଲୋଡ଼ କରେ। ଓକେ, ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଗାଇଜ୍, ବାଏ।